ଦେଶରେ କରୋନା ସଂକ୍ରମଣ ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି। ମାର୍ଚ୍ଚ 29 ତାରିଖରେ ଭାରତରେ 979 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏବେ ପଜିଟିଭ୍ ଚିହ୍ନଟଙ୍କ ସଂଖ୍ୟା ହୋଇଛି 8447। ବର୍ତ୍ତମାନ ସୁଦ୍ଧା 765 ଜଣ ସୁସ୍ଥ ହୋଇଥିବା ବେଳେ ପ୍ରାଣ ହରାଇଛନ୍ତି 273। ଦିଲ୍ଲୀ, ପଞ୍ଜାବ, ମହାରାଷ୍ଟ୍ର, ଗୁଜରାଟ ଓ ତାମିଲନାଡୁରେ ସ୍ଥିତି ବେଶ୍ ସଙ୍ଗୀନ ରହିଛି। ଦିଲ୍ଲୀ ଓ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଛି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 127 ଜଣ ପ୍ରାଣ ହରାଇଲେଣି। ସେଭଳି ଗୁଜରାଟରେ 22, ମଧ୍ୟପ୍ରଦେଶରେ 36, ପଞ୍ଜାବରେ 11, ତାମିଲନାଡୁରେ 10 ଜଣ ପ୍ରାଣ ହରାଇଲେଣି। ତେବେ ଏହାକୁ ଆଖିରେ ରଖି ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସରକାର କୋଭିଡ-19 ହସ୍ପିଟାଲ ଓ ଆଇସୋଲେସନ ବେଡ୍ର ବ୍ୟବସ୍ଥା କରିଛନ୍ତି। ଦେଶରେ 601ଟି କୋଭିଡ-19 ହସ୍ପିଟାଲରେ 1,05,000 ଶଯ୍ୟାର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଲଭ୍ କୁମାର ଅଗ୍ରୱାଲ। ସେହିପରି ଗତ 24 ଘଣ୍ଟାରେ 34 କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। 909 ଜଣ ନୂଆ ମାମଲା, 9ଟି ନୂଆ ମାମଲା ସାମ୍ନାକୁ ଆସିବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 8356 ପହଞ୍ଚିଛି। ସେବେ 716 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶର ଦୈନିକ 15,000ରୁ ଅଧିକ ପରୀକ୍ଷା କରାଯାଉଛି। 1,86,906 ନମୁନା ପରୀକ୍ଷା କରାଯାଇଛି, ଯେଉଁଥିରୁ ମାତ୍ର 4.5% ପଜିଟିଭ୍ ରିପୋର୍ଟ ଆସିଥିବା ଲଭ୍ କୁମାର ସୂଚନା ଦେଇଛନ୍ତି। ଦେଶରେ କରୋନା ସଂକ୍ରମଣ ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି। ମାର୍ଚ୍ଚ 29 ତାରିଖରେ ଭାରତରେ 979 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏବେ ପଜିଟିଭ୍ ଚିହ୍ନଟଙ୍କ ସଂଖ୍ୟା ହୋଇଛି 8447। ବର୍ତ୍ତମାନ ସୁଦ୍ଧା 765 ଜଣ ସୁସ୍ଥ ହୋଇଥିବା ବେଳେ ପ୍ରାଣ ହରାଇଛନ୍ତି 273। ଦିଲ୍ଲୀ, ପଞ୍ଜାବ, ମହାରାଷ୍ଟ୍ର, ଗୁଜରାଟ ଓ ତାମିଲନାଡୁରେ ସ୍ଥିତି ବେଶ୍ ସଙ୍ଗୀନ ରହିଛି। ଦିଲ୍ଲୀ ଓ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଛି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 127 ଜଣ ପ୍ରାଣ ହରାଇଲେଣି। ସେଭଳି ଗୁଜରାଟରେ 22, ମଧ୍ୟପ୍ରଦେଶରେ 36, ପଞ୍ଜାବରେ 11, ତାମିଲନାଡୁରେ 10 ଜଣ ପ୍ରାଣ ହରାଇଲେଣି। ତେବେ ଏହାକୁ ଆଖିରେ ରଖି ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସରକାର କୋଭିଡ-19 ହସ୍ପିଟାଲ ଓ ଆଇସୋଲେସନ ବେଡ୍ର ବ୍ୟବସ୍ଥା କରିଛନ୍ତି। ଦେଶରେ 601ଟି କୋଭିଡ-19 ହସ୍ପିଟାଲରେ 1,05,000 ଶଯ୍ୟାର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଲଭ୍ କୁମାର ଅଗ୍ରୱାଲ। ସେହିପରି ଗତ 24 ଘଣ୍ଟାରେ 34 କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। 909 ଜଣ ନୂଆ ମାମଲା, 9ଟି ନୂଆ ମାମଲା ସାମ୍ନାକୁ ଆସିବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 8356 ପହଞ୍ଚିଛି। ସେବେ 716 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶର ଦୈନିକ 15,000ରୁ ଅଧିକ ପରୀକ୍ଷା କରାଯାଉଛି। 1,86,906 ନମୁନା ପରୀକ୍ଷା କରାଯାଇଛି, ଯେଉଁଥିରୁ ମାତ୍ର 4.5% ପଜିଟିଭ୍ ରିପୋର୍ଟ ଆସିଥିବା ଲଭ୍ କୁମାର ସୂଚନା ଦେଇଛନ୍ତି।